अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ପ୍ରଭୁ ଭୋଳାଶଙ୍କର, ମୋ ଝିଅର ମନସ୍କାମନା ପୂର୍ଣ୍ଣ କରିଦିଅ ପ୍ରଭୁ, ପୂର୍ଣ୍ଣ କରିଦିଅ।
ହେ ଶଙ୍କର, ତମେ ଖାଲି ମୋ ମାଙ୍କ ଇଚ୍ଛା ପୂରଣ କରିଦିଅ।
ଭୋଳା ବାବା, ମୋ ବାପାଙ୍କ ଇଚ୍ଛା ପୂରା କରିଦିଅ।
ଆରେ ମା, ତୁ ଏ ଭିଡ଼ ଭିତରେ କ'ଣ ପାଇଁ ଆସିଲୁ? ସେପଟେ ପାରିମାଣିକ ଭିଆଇପି ଗେଟ୍ କଡ଼େ ତୁ ଆସିପାରିଥାନ୍ତୁ। ତତେ ତ ସମସ୍ତେ ଚିହ୍ନିଛନ୍ତି, ତତେ କେହି ଅଟକେଇ ନଥାନ୍ତେ କି ପାରିମାଣିକ ମାଗି ନଥାନ୍ତେ।
ନନା, ଭଗବାନ କ'ଣ ନିଜ ଭକ୍ତଙ୍କୁ କେବେ ଅଲଗା ଅଲଗା ନଜରରେ ଦେଖନ୍ତି? ଯେତିକି ମୁଁ ଜାଣିଛି, ଭଗବାନଙ୍କ ଆଗରେ ତ ସମସ୍ତେ ସମାନ, ତାହେଲେ ତାଙ୍କ ପାଖରେ କେହି ଭିଆଇପି କେମିତି ହେଇପାରିବ?
ହଁ, ତୁ ଠିକ୍ କହିଛୁ। ଆମେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ, ତାଙ୍କ ଆଗରେ ଆମେ ସମସ୍ତେ ସମାନ।
ହେ ପ୍ରଭୁ ଭୋଳାଶଙ୍କର, ତମେ ମୋତେ ସବୁ ଦେଇଛ ପ୍ରଭୁ, ମୋର କିଛି ଦରକାର ନାହିଁ। ହେଲେ ମୋ ଅର୍ଚୁ ପାଇଁ ଗୋଟେ ଭଲ ପାତ୍ରଟେ ଯୋଗାଡ଼ କରିଦିଅ। ମୁଁ ଆଉ ତମକୁ କିଛି ମାଗିବିନି ପ୍ରଭୁ, କିଛି ମାଗିବିନି ପ୍ରଭୁ।
ଆରେ ମନୁ ଭାଇ, ତମେ ବି ଆଜି ମନ୍ଦିର ଆସିଛ?
ଆରେ ବଳିଆ ଭାଇ, ବସ।
ଯାହା ହଉ, ତମକୁ ଦେଖି ଖୁସି ଲାଗିଲା।
ତୋ କଥା ଶୁଣିଲା ପରେ ଅଚୁ ପାଇଁ ଭୋଳାନାଥଙ୍କ ପାଖକୁ ଗୁହାରି କରିବାକୁ ଚାଲି ଆସିଲି।
ମିଳିଯିବ ମନୁ ଭାଇ, ଆମ ଅର୍ଚୁ ପରି ଝିଅ ପାଇଁ ଭଗବାନ କୋଉଠି ନା କୋଉଠି ଗୋଟେ ଭଲ ପୁଅ ନିଶ୍ଚିତ ଜନ୍ମ ଦେଇଥିବେ। ଆଉ ତମେ ଆଜି ମହାଦେବଙ୍କ ପାଖକୁ ଆସିଛ ମାନେ ସେ ତମ ଡାକ ଶୁଣିବେ ଆଉ ତମ ଇଚ୍ଛା ବି ପୂରଣ କରିବେ।
ସାର୍, ଆପଣ ଏ କ'ଣ କଲେ?
ଓ ସରି, ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ଥିଲି।
ରିଷି।
ତୁ ତାକୁ ଚିହ୍ନିଛୁ?
ହଁ, ଏ ପା ରିଷି। ମୁଁ ଯେଉଁ କମ୍ପାନୀରେ କାମ କରୁଛି ସେ କମ୍ପାନୀ ମ୍ୟାନେଜରଙ୍କ ପୁଅ। ବହୁତ ପଇସା ବାଲା, ହେଲେ ମନରେ ଟିକେ ବି ଗର୍ବ ନାହିଁ। ରିଷି ବାଙ୍ଗାଲୋରରେ MBA କରୁଛନ୍ତି। ଏବେ ଗୋଟେ ବିଦେଶୀ କମ୍ପାନୀରେ ଚାକିରି କରୁଛନ୍ତି। ତାଙ୍କ ବାପା କହୁଥିଲେ ମାସକୁ କୁଆଡ଼େ ଲକ୍ଷେ ଟଙ୍କାରୁ ଅଧିକା ଦରମା।
ବଳିଆ, ସେ ବାହା ହେଇଛନ୍ତି?
ନା ନା, ବାପା ମା ରିଷି ପାଇଁ ଗୋଟେ ଶାନ୍ତଶିଷ୍ଟ ଆଉ ଘରୋଇ ଝିଅ ଖୋଜୁଛନ୍ତି, ଆଉ ତାଙ୍କର ଡିମାଣ୍ଡ ବି କିଛି ନାହିଁ।
ଭୋଳାନାଥ ବୋଧେ ମୋ ଡାକ ଶୁଣିଛନ୍ତି, ସେଇଥିପାଇଁ ଏ ରିଷିକି ପଠେଇଛନ୍ତି। ଅର୍ଚୁ ସାଙ୍ଗରେ ୟାର ପ୍ରସ୍ତାବ ତ ପକେଇ ପାରିବି। ବଳିଆ, ଏ ଅର୍ଚୁ ସାଙ୍ଗେ ପ୍ରସ୍ତାବ ପକେଇଲେ କେମିତି ହୁଅନ୍ତା?
ଆରେ ହଁ ମନୁ ଭାଇ, ଭଲ କଥା କହିଛ। ଆମ ଅର୍ଚ୍ଚନାକୁ ଦେଖିଲେ ତ ସେ ନିଶ୍ଚିତ ରାଜି ହେଇଯିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।